ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ଉଠିକି ମୁଁ ସବୁ କାମ ସାରିକି ତରକାରୀ ଆଜି ମୋ ତରକାରୀ ମୁଁ ରାନ୍ଧିଲି, ଟ୍ୟୁସନ୍ ବି ସାରି ଦେଇଛି। ଯେହେତୁ ମୋ ମା ଯାଇଛି ମାମୁଁଙ୍କ ଘରକୁ, ଆଉ କାଲି ବାପା ମା ଯାଇଥିଲେ ସନ୍ଧ୍ୟାବେଳେ, ବାପା ଛାଡ଼ିକି ପଳେଇ ଆସିଛନ୍ତି ମାଆକୁ। ସକାଳେ ଆଜି ବାପା ଆସିକି ପହଞ୍ଚିଲେ। ଆଉ ମୁଁ ସକାଳୁ କରିଥିଲି ଆଳୁ ଝୋଳ। ଆଉ ଚାଲନ୍ତୁ, ଏବେ ମୁଁ ଗାଧୋଇ ପାଧେଇ ସାରିଲିଣି। ଆଉ ଚାଲନ୍ତୁ, ଏବେ ଠାକୁର ପୂଜା କରିବା। ତାପରେ ଠାକୁର ପୂଜା କରିସାରିଲା ପରେ ଦେଖିବି କେମିତି କ'ଣ ମୁଁ ଆମ ଠାକୁର ଘରେ ପୂଜା କରୁଛି। ଆଉ ଚାଲନ୍ତୁ, ଏବେ ଯିବା ଠାକୁର ପୂଜା କରିବା। ଚାଲୁ ସାଙ୍ଗମାନେ, ଏବେ ମୋର ପୂଜା ସରିଗଲା। ମୋତେ ଅଧଘଣ୍ଟା ଲାଗିଲା ପୂଜା କରିବା ପାଇଁ। ଦେଖନ୍ତୁ, ଏବେ ମୋର ପୂଜା ସରିଯାଇଛି। ଆଉ କେମିତି କ'ଣ ଆମ ଠାକୁର ଘର ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ସାଙ୍ଗମାନେ, ମୋର ଏବେ ଭାତ ଫୁଟିଗଲାଣି। ଆଉ ଟିକେ ପରେ ମୁଁ ଗାଳିଦେବି ଭାତ। ଖାଇ ବି ସାରିଲିଣି। ଆଉ ଏବେ ମୁଁ ତରକାରୀ ରାନ୍ଧିବି। ଆମର ଚିକେନ୍ ହେବ, ଯେହେତୁ 100 ଟଙ୍କାରେ ଆଣିଛି। ମୋ ଭାଇ ଆଉ ମୁଁ ଖାଇବା। ବାପା ତ ରୋଷେଇ କରି ପଳେଇଛନ୍ତି, ମା ତ ମାମୁଁ ଘରକୁ ପଳେଇଛି। ଆଉ ଚାଲନ୍ତୁ, ଏବେ ମୁଁ ଭାତଟା ଗାଳି ଦେଇକି ଚିକେନ୍ ରାନ୍ଧିବି। ତ ରାନ୍ଧି ସାରିଲେ କେମିତି କ'ଣ ଟେଷ୍ଟ ହେଇଛି, ଫାର୍ଷ୍ଟ ଟାଇମ୍ ରାନ୍ଧିବି ମୁଁ, କେମିତି କ'ଣ ଟେଷ୍ଟ ହେଇଛି ମୋ ଭାଇ ଖାଇ କହିବ। ଆଉ ଚାଲନ୍ତୁ, ଏବେ ମୁଁ ରୋଷେଇ କରିବି। ଚାଲୋ ସାଙ୍ଗମାନେ, ଏବେ ମୋର ରୋଷେଇ କାମ ସରିଗଲା। ଆଉ ଯାଉଛି, ଯେତିକି ସବୁ ଆଇଁଷ ହେକା ହେଇଥିଲା, ଅଇଁଠା ହେକା ହେଇଥିଲା, ଯାଉଛି ଛେଳିମାନଙ୍କୁ ପେଜ ଦେଖେଇବି, ପୁଣି ମୂଷାକୁ ଖାଇବା ପାଇଁ ଦେବି। ଆଉ ଗୋଟେ କୁକୁର, ଗୋଟେ ଛୋଟ କୁକୁରଟେ ଅଛି, ତାକୁ ପୁଣି ଖାଇବା ପାଇଁ ମୋ ଭାଇ ଦେଇ ସାରିଲାଣି। ଭାଇ କୁଆଡ଼େ ଯାଇଥିଲା, ଆସିସାରିଲାଣି, ତାକୁ ଆସି ଖାଇ ଦେଇ ସାରିଲାଣି। ତାପରେ ମୋ ଭାଇ ଖାଇବ। ଆଉ ଚାଲନ୍ତୁ ଦେଖିବା ଚିକେନଟା ମୁଁ ରାନ୍ଧିଛି କେମିତି ଦେଖାଯାଉଛି। ତାପରେ ପୁଣି ମୁଁ କାମ ସାରି ସାରିଲା ପରେ ଖାଇବା ଭାଇ ଭଉଣୀ। ତାପରେ କେମିତି କ'ଣ ଟେଷ୍ଟ ହେଇଛି ମୋ ଭାଇ କହିବ। ଆଉ ଚାଲନ୍ତୁ ଦେଖିବା ଚିକେନଟା କେମିତି ଦେଖାଯାଉଛି। ଆଉ ସାଙ୍ଗମାନେ, ଚିକେନଟା ପୁରା ରସା ରସା ମୁଁ କରିଛି ପୁରା, ଏବେ ସାଙ୍ଗେ ସାଙ୍ଗେ ଚୁଲିରୁ ବାଢ଼ିକି ଆଣିଲି। ଫାର୍ଷ୍ଟ ଟାଇମ୍ ଯେହେତୁ ରୋଷେଇ କରିଛି, ତାପରେ କେମିତି କ'ଣ ଭଲ ତ ଦେଖାହେଉଛି, ତାପରେ କେମିତି କ'ଣ ଲାଗିବ ଦେଖିବା। ଆଉ ହଉ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିକି ପୁଣି ଭାଇ ଖାଇବା ପାଇଁ ଦେବା। ଆଉ ସାଙ୍ଗମାନେ, ଏବେ ମୁଁ କାମ ସାରିନି। ଭାଇ ଯେହେତୁ ଭୋକ କଲାଣି, ସେଥିପାଇଁ ସେ ତାର ଖାଇତେ ବସିଗଲା। ଆଉ ଚିକେନଟା ପୁରା ଟେଷ୍ଟି ହେଇଛି କି ନାହିଁ ମୁଁ ତ ଜାଣିନି। ହଉ ଚାଲନ୍ତୁ, ସେ ତାର ଖାଇଦେଉ। ମୁଁ ଯାଉଛି ଭାତଟା ପଖାଳି ଦେଇକି ମୁଁ ବି ମୋ ପାଇଁ ଭାତ ବାଢ଼ି ନେଇଛି, ମୁଁ ବି ଖାଇବି। ଆଉ ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଏବେ ମୁଁ ସବୁ କାମ ସାରି ଦେଇକି ଆସିକି ଟିକେ ଫ୍ୟାନ୍ ତଳେ ବସିଗଲି। 10ଟା ପାଖକୁ ଯେ ମୁଁ ଚାଲିଛି, ଆସିକି ଟିକେ ରେଷ୍ଟ ନେଇନଥିଲି। ଭାବୁଛି ମୋ ମା କେତେ କଷ୍ଟ କରେ ବୋଲି। ଆଉ ଖାଲି ଚୁଲି ଛୁଞ୍ଚ ଦେବା ବାକି ଅଛି। ଚୁଲି ଛୁଞ୍ଚ ଦେଇକି ଲୁଗା ଧୋଇବି। ତାପରେ ପୁଣି 4ଟା ବେଳକୁ ଟ୍ୟୁସନ୍ ଛୁଆ ଆସିକି ପହଞ୍ଚିଯିବେ। ଯେହେତୁ ସକାଳେ ମୁଁ ଭଲସେ ଟ୍ୟୁସନ୍ କରିନି, ସେ ପାଇଁ ନହେଲେ ମୁଁ ରବିବାର ଗୋଟେ ଟାଇମ୍ ହିଁ କରେ, ଆଉ ଗୋଟେ ଟାଇମ୍ କରେନି। କିନ୍ତୁ ଯେହେତୁ ସକାଳେ ମୁଁ ଭଲସେ ପଢ଼େଇନି, ମୋ ଭାଇ ପଢ଼ଉଥିଲା, ଆଉ ସେ ପାଇଁ ମୁଁ 4ଟା ବେଳେ କହିଛି ସବୁ ପିଲାଙ୍କୁ ଆସିବା ପାଇଁ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚୁଲି ଛୁଞ୍ଚ ଦେଇଦେବା। ଆସିକି 3ଟା, 3:30 ବାଜିଲାଣି। ଜଲ୍ଦି ଚୁଲି ଛୁଞ୍ଚ ଦେଇକି ଲୁଗା ଧୋଇବା, ପୁଣି ଛୁଆମାନେ ଆସି ପହଞ୍ଚିଯିବେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଲୁଗା ଧୋଇକି ସଜ ବି ହେଇସାରିଲିଣି। ଆଉ ଆସିକି 4:30 ବାଜିଲାଣି, କେହି ଆସିନାହାନ୍ତି କାହିଁ ପିଲା। 4ଟା ବେଳେ ଆସିବ ତ, କାହିଁ କେହି ଆସିନାହାନ୍ତି। ଆଉ ଯେହେତୁ ଆସିନାହାନ୍ତି, ଚାଲନ୍ତୁ ମୁଁ ଟିକେ ମୋ ବେଷ୍ଟି ପାଖକୁ ଯାଇ ବସିକି ପଳେଇ ଆସିବି। ଯେହେତୁ ଦିନ ସାରା କାମ କରିକି ପୁରା ବୋର୍ ଲାଗିଲାଣି। ଚାଲନ୍ତୁ ବେଷ୍ଟି ପାଖରେ ଟିକେ ବସିକି ଆସିବା ପରେ ତାପରେ ପୁଣି ମୁଁ ସଞ୍ଜ ଦେବି। ମୋର ପୁଣି ସଞ୍ଜ ପାଳି, ପୁଣି ମୁଁ ସଞ୍ଜ ଦେବି। ଆଉ ମାନେ ମୁଁ ବେଷ୍ଟି ଘରୁ ଯାଇକି ଟିକେ ବୁଲିକି ଆସିକି ତାପରେ ସଞ୍ଜ ବି ଦେଇ ସାରିଲିଣି। ଆଉ ମୁଁ ଆମ ଯେହେତୁ ଗୋଟେ କୁକୁର ରଖିଛି, ତା ନାଁ ଲାଲୁ, ଆଉ ତାକୁ ବି ସେ ଖାଏ ଅମୁଲ ଆଉ ବିସ୍କିଟ୍, ତାକୁ ବି ଦେଇ ସାରିଲିଣି। ଆଉ ଏବେ ଖାଲି ବାପା ଯାଇଛନ୍ତି ରୋଷେଇ କରି, ସେ ଆସିବେ କି ନାହିଁ, କାଲି ସକାଳେ ଆସିବେ, ଯେହେତୁ ଝିଅ ବାହାଘର, ରାତି ବାହାଘର। ଆଉ କେତେବେଳେ କ'ଣ ଆସେ ପଚାରିବି, ଯଦି ରୁଟି କରିବି କରିବି, ନହେଲେ ଆମ ଭାଇ ମୁଁ ମୁଢ଼ି ଖାଇଦେବୁ। ଅଛି ଚିକେନ୍ ଯେଉଁ କରିଥିଲି ଅଛି। ଆଉ ମୁଁ ଭାବୁଛି ସାଙ୍ଗମାନେ, ସତରେ ମୁଁ ଆଜି ଭାବୁଛି କି ମୋ ମା' କେତେ କଷ୍ଟ କରେ। ମୋ ମା' ନୁହେଁ, ସମସ୍ତଙ୍କ ମା' କଥା ମୁଁ କହୁଛି, କେତେ କଷ୍ଟ କରନ୍ତି। ଭାବନ୍ତୁ, ଆମେ ଗୋଟେ ଦିନ କାମ କରିଦେଲାକୁ ଆମକୁ ବାଧି ଯାଉଛି, ହେଲେ ମୋତେ ଆଜି ବହୁତ ବାଧି ହେଇଛି। ସବୁ କିଛି କାମ ସେମାନେ କରିକି ବି ଆମ କଥା ବୁଝନ୍ତି କି ଏଠା ହେଲାନି, ସେଟା ହେଲାନି, ଆମେ ଗୁଣ ବାଛୁ। ଆଉ ବହୁତ କଷ୍ଟ କରନ୍ତି ସେମାନେ। ରାତି 4ଟାରୁ କି 5ଟାରୁ ଉଠିକି ରାତି 12ଟା ପର୍ଯ୍ୟନ୍ତ ହିଁ ଲାଗିଥାନ୍ତି। ଆମେ ଏତିକି କରିକି ଆମେ ଏତେ ଥକି ଯାଉଛୁ। ଆଉ ଲଭ୍ you ମୋ ମା', ଆଉ ସମସ୍ତଙ୍କ ମାଆଙ୍କୁ ଲଭ୍ you. ଆଉ ମୁଁ ସମସ୍ତଙ୍କୁ କହୁଛି କି ସମସ୍ତେ ସମସ୍ତ ମାଆଙ୍କୁ ସାହାଯ୍ୟ କର। ଆଉ ରହୁଛି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। ଆଉ ନିହାତି ମାଆଙ୍କ ପାଇଁ ଗୋଟେ ମା କମେଣ୍ଟ ଲେଖିଦେବେ, ଲଭ୍ you ମୋ ମା। ରହୁଛି, ଜୟ ଜଗନ୍ନାଥ।